ବାଦଶାହ ଶାହରୁଖ ମାୟାନଗରୀ ମୁମ୍ବାଇର ଚର୍ଚ୍ଚିତ ଚେହେରା। ଅଭିନୟ ପାଇଁ କେବଳ ଦେଶ ନୁହେଁ, ସାରା ଦୁନିଆରେ ରହିଛି ତାଙ୍କର ପରିଚୟ। ସେ ଯେତେବେଳେ ଷ୍ଟାର, ତାଙ୍କ ସହ ଜଡ଼ିତ ସବୁକିଛି ଖବରର ଶିରୋନାମା ପାଲଟିଥାଏ। ଛୋଟ ପରଦାରୁ କ୍ୟାରିୟର ଆରମ୍ଭ କରିଥିବା ଶାହରୁଖ ଅଭିନୟରେ ସୁନେଲି ପରଦାରେ ଶିଖରେ ପହଞ୍ଚି ସାରିଛନ୍ତି। ଶାହରୁଖ ଯେମିତି ଚର୍ଚ୍ଚିତ, ସେ ରହୁଥିବା ଆଲିସାନ ବଙ୍ଗଲୋ ତଥା ମନ୍ନତ ବି ସେତିକି ଚର୍ଚ୍ଚିତ। ବାଘ ନ ଦେଖିଲେ ବିରାଡ଼ି ଦେଖ ନ୍ୟାୟରେ ମୁମ୍ବାଇ ବୁଲି ଯାଉଥିବା ଲୋକ ଶାହରୁଖ ଦର୍ଶନ ନ ପାଇଲେ ମନ୍ନତ ସାମ୍ନାରେ ସେଲ୍ଫିଟିଏ ଉଠାଇ ଚାଲି ଆସନ୍ତି। 2018 ମସିହାରେ ଅନୁଷ୍କା ଶର୍ମାଙ୍କ ସହ ଅଭିନୀତ ଜିରୋ ଫିଲ୍ମର ପ୍ରମୋସନ ପାଇଁ ମନ୍ନତର ବାଲକୋନିକୁ ବ୍ୟବହାର କରାଯାଇଥିଲା। ଆଉ ରହିଲା ଶାହରୁଖଙ୍କ ବାର୍ଥଡେ କଥା। ମଧ୍ୟରାତ୍ରିରୁ ସକାଳ ଯାଏଁ ଶୁଭେଚ୍ଛୁ ଅନେଇ ରହିଥାନ୍ତି, କିଙ୍ଗ ଖାନ୍ କେତେବେଳେ ମନ୍ନତର ବାଲକୋନିକୁ ଆସି ହାତ ହଲାଇ ଅଭିବାଦନ କରିବେ। ହେଲେ ଏବେ ତ ଶାହରୁଖଙ୍କ ବାର୍ଥଡେ ନାହିଁ, ଏ ମନ୍ନତକୁ ନେଇ କାହିଁକି ଏମିତି ଚର୍ଚ୍ଚା? ହଁ ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମରେ ପ୍ରସାରିତ କିଛି ଭିଡିଓ ଏବଂ ଫଟୋକୁ ଯଦି ବିଶ୍ୱାସ କରାଯାଏ, ତେବେ ମନ୍ନତକୁ ପ୍ଲାଷ୍ଟିକ ଚଦରରେ ଆଚ୍ଛାଦିତ କରାଯାଉଥିବାର ଜଣାପଡ଼ିଛି। ଏପରି ଆଚ୍ଛାଦିତ କରିବା ଶାହରୁଖ ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟ ମନ୍ନତକୁ ପ୍ଲାଷ୍ଟିକ କଭର କରାଯାଉଥିବାର ଜଣାପଡ଼ିଛି। ବର୍ତ୍ତମାନ କରୋନା ମହାମାରୀ ଦ୍ୱାରା ସାରା ବିଶ୍ୱ କବଳିତ। ଏହି ସଂକ୍ରମଣର ଶିକାର ବଲିଉଡର ନାମୀ ଦାମୀ ତାରକା ବି ହୋଇଗଲେଣି। ତେଣୁ ଶାହରୁଖଙ୍କ ଘର ସାନିଟାଇଜ କରାଗଲା କି? ହଁ, ସେଲିବ୍ରିଟି ଲୋକ ଯାହା ପାଇବେ ତାହା କରିପାରିବେ। ହେଲେ କରୋନା କ'ଣ ଏହାର ପ୍ରକୃତ କାରଣ? ମୁମ୍ବାଇରେ ପ୍ରବଳ ବର୍ଷା କାରଣରୁ ଏପରି କରାଯାଇଥିବା କେତେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ପ୍ଲାଷ୍ଟିକ ଚଦର ଦ୍ୱାରା ଆଚ୍ଛାଦିତ ହୋଇଥିବା ମନ୍ନତର ଫଟୋ ଫେସବୁକ୍, ଟ୍ୱିଟର, ଇନଷ୍ଟାରେ ଭାଇରାଲ ହେବାରେ ଲାଗିଛି। ସେ ଯାହା ବି ହେଉ, ନା ଅଛି ଫିଲ୍ମ, ନା ଅଛି ରିଆଲିଟି ଶୋ, ନା ଅଛି ପ୍ରମୋସନ, ନା ଅଛି ଆଡ୍ ସୁଟିଂ। ହେଲେ ଚର୍ଚ୍ଚାକୁ ଆସିଥିଲେ ଶାହରୁଖ, ଖାସ୍ ତାଙ୍କର ଆଲିଶାନ ବଙ୍ଗଲୋ ମନ୍ନତ ପାଇଁ।